ଆଉ ଭଦ୍ର ଇଏ ଯୋଡ଼ିଏ ଶବ୍ଦର ସମନ୍ୱୟରେ ଯେଉଁ ବଳଭଦ୍ର ଶବ୍ଦଟିଏ ସୃଷ୍ଟି ହୁଏ, ସେମିତି ଆପଣମାନେ ଦେଖୁଥିବେ ଆପଣମାନଙ୍କର ଜାତିର ଦେବତା, ଆମ ଜାତିର ଦେବତା, ଆମ ଜାତକର ଦେବତା ମହାପ୍ରଭୁ ଶ୍ରୀଜଗନ୍ନାଥ। ଜଗତ ଆଉ ନାଥ ଇଏ ଯୋଡ଼ିଏ ଶବ୍ଦ ଯେତେବେଳେ ଯୁକ୍ତ ହେବେ, ଜଗତନାଥ ଶବ୍ଦଟିଏ ସୃଷ୍ଟି ହେବ। ଜଗତ ଅର୍ଥ କ'ଣ ନା ଜଗତ ହେଉଛି ପ୍ରକୃତି। ପ୍ରକୃତି ହେଉଛି ମହାପ୍ରଭୁଙ୍କର ସେବିକା। ଆହା, କେଡ଼େ ସୁନ୍ଦର ଭାବରେ ଥାଳି ମାରିଦେଲେ ଥାଳି ଚାଲିଯିବ। ଆରମ୍ଭରୁ ଆମେ ଦେଖୁଛୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ପାବନ ଲଗ୍ନରୁ ଆଜି ପର୍ଯ୍ୟନ୍ତ, ଇଏ ଅଧରପଣା ନୀତି ପର୍ଯ୍ୟନ୍ତ, ଏକାଦଶୀ, ଆଜି ହେଉଛି ଦ୍ୱାଦଶୀ, ଦ୍ୱାଦଶୀ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ସେଇ ଭାବ, ସେଇ ଉତ୍କଣ୍ଠା, ସେଇ ଆକୁଳତା, ସେଇ ବ୍ୟାକୁଳତା, ସେଇ ସମର୍ପଣକୁ, ସେଇ ସମର୍ପଣର ଚିତ୍ରକୁ ଆପଣମାନେ ସମଗ୍ର ବିଶ୍ୱବାସୀ ଦେଖୁଛନ୍ତି। ପାଣିଆପଟ ସେବକମାନେ ଅତି ସୁନ୍ଦର ଭାବରେ, ସୁଧାର ଭାବରେ, ଶୃଙ୍ଖଳିତ ଭାବରେ ଜଳ କାଢ଼ୁଛନ୍ତି କୂଅରୁ। ଇଏ କୂଅ ପରମ୍ପରା ଶ୍ରୀକ୍ଷେତ୍ରରେ ଆପଣମାନେ ସବୁ କୂଅକୁ ଦେଖିବେ, ଯମୁନା କୂଅ ଦେଖିବେ, ଗଙ୍ଗା କୂଅ ଦେଖିବେ, ସୁନା କୂଅ ଦେଖିବେ, ଆଜି ଛାଉଣି ମଠର କୂଅକୁ ଦେଖୁଛନ୍ତି। ଆମ ମହାପ୍ରଭୁ ଜଳପ୍ରିୟ ବୋଲି କୂପମାନଙ୍କର ବ୍ୟବସ୍ଥା ହେଇଛି। ଗ୍ରାମାଞ୍ଚଳରେ ନବବଧୂଟିଏ ଆଜି ବି କୂଅରୁ ପାଣି କାଢ଼େ। କୂଅରୁ ପାଣି କାଢ଼ିଲା ବେଳେ ସିଏ ଏଇ ଦୃଶ୍ୟକୁ ଆଜି ଦେଖିବ, ଆରେ ମୁଁ ଯେମିତି ପାଣି କାଢ଼ୁଛି ଘରରେ ରୋଷେଇ ପାଇଁ, ଆଜି ମହାପ୍ରଭୁଙ୍କ ପାଖରେ ପ୍ରପାନକ ପ୍ରସ୍ତୁତି ପାଇଁ ସେମିତି କୂପରୁ ଜଳ ଆନୟନ ହେଉଛି। କେଡ଼େ ସୁନ୍ଦର ଭାବରେ ସମସ୍ତେ ମୋବାଇଲ ମାଧ୍ୟମରେ ମହାପ୍ରଭୁଙ୍କର ଚିତ୍ରଟିକକୁ ରଖିବା ପାଇଁ, ଇଏ ଚିତ୍ରକୁ ଧରି ରଖିବାର ଯେଉଁ ବ୍ୟଗ୍ରତା ଆପଣମାନେ ଦେଖନ୍ତୁ, ବ୍ୟାକୁଳତା ଟିକକ ଦେଖନ୍ତୁ। ଯେଉଁମାନେ ଶ୍ରୀକ୍ଷେତ୍ରରେ ପହଞ୍ଚି ପାରିନାହାନ୍ତି, ଯେଉଁମାନେ କନକ ନ୍ୟୁଜ୍ ପରଦା ପାଖରେ ବସିଛନ୍ତି, ସେମାନେ ମଧ୍ୟ ମହାପ୍ରଭୁଙ୍କୁ ଚାହାନ୍ତୁ। ଇଏ ମହାପ୍ରଭୁଙ୍କର ପ୍ରକୃତି ହେଉଛନ୍ତି ସେବିକା। ମହାପ୍ରଭୁ ପ୍ରଥମେ ଜଳକୁ ଭଲ ପାଇଲେ। ପୃଥିବୀର ଏକମାତ୍ର ମନ୍ଦିର ଶ୍ରୀକ୍ଷେତ୍ର, ଯେଉଁଠି ଷୋଡ଼ ଉପଚାରରେ ଜଳ ପୂଜା ହୁଏ। ମହାପ୍ରଭୁଙ୍କ ପାଖରେ ଜଳ ପୂଜନର ପରମ୍ପରା ଦେଖିବାକୁ ମିଳେ, ଯାହା ଅନ୍ୟ ଦିଅ ଦେବତାଙ୍କ ପାଖରେ ଦେଖିବାକୁ ମିଳେ ନାହିଁ, ଯେଉଁଠି ସ୍ୱୟଂ ଜଳ ପୂଜା ହୁଏ। କେଡ଼େ ସୁନ୍ଦର ଭାବରେ ସବୁଠି ଦିଅଁ ପୂଜା ହେଲା ବେଳେ ଏଠି ଜଳ ପୂଜା ହେବେ, ଏଠି ମଣିମା ପୂଜା ହେବେ, ଏଠି ମହାପ୍ରଭୁଙ୍କର ପ୍ରସାଦ ପୂଜା ହେବ, ଏଠି ଶ୍ରୀକ୍ଷେତ୍ରର ଭୂମିକୁ ପୂଜା ହେବ। ଆପଣମାନେ ଶ୍ରୀକ୍ଷେତ୍ର ଯିବେ, ବଡ଼ଦାଣ୍ଡରୁ ମାଟିଟିଏ ଆଣିବେ, ଧୂଳିଟିଏ ଆଣିବେ, ମୁଣ୍ଡରେ ବୋଳି ହେବେ। ଆମ ମହାପ୍ରଭୁ କ'ଣ କରିଥିଲେ? ଯେତେବେଳେ ଆଡ଼ପ ମଣ୍ଡପରୁ ବାହାରି ଆସିଥିଲେ ପଦହିଣ୍ଡନ ଗତିରେ, ପ୍ରଥମେ କ'ଣ କଲେ ନା ଜନମ ମାଟିକୁ ମଥାରେ ଧାରଣ କଲେ। ମହାପ୍ରଭୁ ମାଟିକୁ ଭଲ ପାଆନ୍ତି, ଜନମ ମାଟିକୁ ଭଲ ପାଆନ୍ତି ବୋଲି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ପାବନ ଲଗ୍ନରେ ମହାପ୍ରଭୁ ରଥାରୂଢ଼ ହେଲେ। ଆପଣମାନେ ଦେଖନ୍ତୁ, ହଂସପଟା ପାଖରେ ଗରା ପାଣିଆପଟ ସେବକମାନଙ୍କୁ ଦେଖୁଛନ୍ତି। ହଂସପଟା ପାଖରେ ହଂସର ଗୋଟେ ବଢ଼ିଆ ଗୁଣ, ପୃଥିବୀରେ ଗୋଟିଏ ପକ୍ଷୀ ସିଏ। ସିଏ କ'ଣ କରେ ନା ପାଣି ଆଉ କ୍ଷୀରକୁ ଅଲଗା କରିଦେବ। ହଂସ ଭିତରେ ସେଇ ସାମର୍ଥ୍ୟ ଅଛି, ହଂସ ଭିତରେ ସେଇ ପାରିଲାପଣ ଅଛି ବୋଲି ହଂସପଟା, ହଂସ ସ୍ଥାନିତ ହେଇଛି ରଥରେ। ମହାପ୍ରଭୁ କାହାକୁ କୃପା ନ କରିଛନ୍ତି? ଜଳକୁ ମଧ୍ୟ କୃପା କରିଛନ୍ତି। ସ୍ନାନ ପୂର୍ଣ୍ଣିମାରେ ଆମେ ସମସ୍ତେ ଦେଖିଥିଲେ, 108 ଗଡ଼ୁ ଜଳରେ ମହାପ୍ରଭୁ କ'ଣ ହେଇଥିଲେ ନା ସ୍ନାନ କରିଥିଲେ। ଆଜି ସେଇ ଜଳ ପୂଜା ହେବ, ପ୍ରପାନକ ପାଲଟିବ ଏବଂ ଅଶରୀରୀମାନେ ଚାହିଁ ବସିଛନ୍ତି ମହାପ୍ରଭୁଙ୍କ ପାଖରୁ ପ୍ରପାନକ ପାନ କରିବା ପାଇଁ। କେଡ଼େ ସୁନ୍ଦର ଭାବରେ ପ୍ରଥମ ହେଲା ଜଳ, ପଞ୍ଚତତ୍ତ୍ୱ, ପଞ୍ଚବିଭୂତିକୁ ପଞ୍ଚୁବର୍ଣ୍ଣ ପତାକା ଉଡ଼େଇଲେ। ଆପଣମାନେ ଦେଖୁଛନ୍ତି ନୀଳଲୋହିତ ରଥ। ନୀଳଲୋହିତ ରଥର ଶୀର୍ଷ ଭାଗରେ ଯେଉଁ ପଞ୍ଚୁବର୍ତ୍ତୀ ପତାକା ଉଡ଼ୁଛି, ସେ ପତାକାର ନାମ ହେଉଛି ଉନ୍ମନି। ଅତି ସୁନ୍ଦର ଭାବରେ ଇଏ ମାତୃତତ୍ତ୍ୱ, ମା ତତ୍ତ୍ୱ, ମା ସଂସ୍କୃତିକୁ ସତେଅବା ପ୍ରତିଟି ରଥ ଧାରଣ କରିଛି। ମାଙ୍କର ଅନ୍ୟ ନାମରେ ନାମିତ ପଞ୍ଚୁବର୍ଣ୍ଣୀ ପତାକା ଅତି ସୁନ୍ଦର ଭାବରେ ଯେଉଁମାନେ ଦେବୀଙ୍କର ଆନନ୍ଦ ଲହରୀ ପଢ଼ୁଥିବେ, ଆନନ୍ଦ ସ୍ତୋତ୍ର ପଢ଼ୁଥିବେ, ସେଥିରେ ଦେବୀଙ୍କର ବିଭିନ୍ନ ନାମ ମଧ୍ୟରୁ ଇଏ ଉନ୍ମନି ଗୋଟିଏ ନାଁ, ନାଦାମ୍ବିକା ଗୋଟେ ନାଁ, ଆଉ ତ୍ରୈଲୋକ୍ୟ ମୋହିନୀ ଗୋଟେ ନାଁ। ଜଗତକୁ ମୋହିତ କଲାବେଲା ମହାପ୍ରଭୁ ନିଜେ, ମହାପ୍ରଭୁଙ୍କର ଅନ୍ୟ ନାମ ମଦନ ମୋହନ। ଯେଉଁ ପୀତ ଲୋହିତ ରଥର ଶୀର୍ଷ ଭାଗରେ ଯେଉଁ ପତାକା ଉଡ଼ାନ୍ତି, ସେ ପତାକା ହେଉଛି ତ୍ରୈଲୋକ୍ୟ ମୋହିନୀ। ତିନି ଭୁବନକୁ ମୋହିତ କଲାବାଲା ଆମର ସାକ୍ଷାତ କାଳିଆ ଠାକୁରଙ୍କର ଅନ୍ୟ ନାମ ମଦନ ମୋହନ। ମହାପ୍ରଭୁଙ୍କର ଉତ୍ସବ ବିଗ୍ରହ ଭାବରେ ଆମେମାନେ ସମସ୍ତେ ଦର୍ଶନ କରିଛନ୍ତି, ତାଙ୍କ କୃପା ଲାଭ କରିଛନ୍ତି ଦର୍ଶନରେ। ମହାପ୍ରଭୁଙ୍କର କୃପା, ଦର୍ଶନରେ କୃପା। ଦିହୁଡ଼ି ସେବାୟତ ଦିହୁଡ଼ି ଜାଣିଛନ୍ତି, ପ୍ରାଚୀନତାକୁ ଏଠି ଭୁଲି ନାହାନ୍ତି। ସେବାୟତମାନେ ଭୁଲନ୍ତି ନାହିଁ ପ୍ରାଚୀନତାକୁ, ମହାପ୍ରଭୁ ମଧ୍ୟ ପ୍ରାଚୀନତାକୁ ଭୁଲି ନାହାନ୍ତି। ପ୍ରାଚୀନତା ହେଉଛି ଇଏ କୂପରୁ ଜଳ ଆନୟନ କରିବା, କୂଅରୁ ପାଣି କାଢ଼ିବା, ଏହା ହିଁ ପ୍ରାଚୀନତା। ଆଜି ଯନ୍ତ୍ର ଆଗେଇଛି, ଆଜି ଯନ୍ତ୍ରଶିଳ୍ପୀମାନେ କଳକବ୍ଜା ସବୁଆଡ଼େ ଆଗେଇଛି। ଆମେ ସମସ୍ତେ ଆଗେଇଛୁ, ଆମେ ସମସ୍ତେ ଉନ୍ନତ କରିଛୁ, ଆମେ ସମସ୍ତେ ନିଜକୁ ଉନ୍ନତ ବୋଲି ମନେ କରିଛୁ, କିନ୍ତୁ ସେଇ ପ୍ରାଚୀନତାକୁ ଧରି ବସିଛନ୍ତି ଆଜି ବି ମହାପ୍ରଭୁ। କାରଣ ପ୍ରାଚୀନତାରେ ଆତ୍ମା ଅଛି, ପ୍ରାଚୀନପଣରେ ପ୍ରାଣ ଅଛି। ଏଇ କଥାକୁ, ଏଇ ବାର୍ତ୍ତାକୁ ଜଗତରେ ବିସ୍ତାରିତ କରୁଥିବା, ଜଗତରେ ବିତରଣ କରୁଥିବା ଏକମାତ୍ର ଦିଅଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜଳକୁ ଭଲ ପାଇଲେ, ଜଳକୁ ସମ୍ମାନ କଲେ। ଇଏ ପଞ୍ଚଭୂତର ମହାପ୍ରଭୁ ପଞ୍ଚଭୂତକୁ ସମ୍ମାନ କରନ୍ତି। ପ୍ରଥମେ ଜଳ, ତାପରେ ଅଗ୍ନି। ଅଗ୍ନିକୁ କ'ଣ ସମ୍ମାନ ଦେଲେ ନା ପ୍ରଥମେ ହୋମ ହେବ, ତାପରେ ରୋଷେଇ ହେବ ମହାପ୍ରଭୁଙ୍କ ପାଇଁ। ରୋଷ ହୋମ ହେଲା ପରେ ଚୁଲି ଜଳିବ। ଆହା କେଡ଼େ ସୁନ୍ଦର ବ୍ୟବସ୍ଥା! ଅଗ୍ନିକୁ ବି ସମ୍ମାନ ଦିଅନ୍ତି ମହାପ୍ରଭୁ। ଖାଲି କ'ଣ ଏତିକି? ଜଳ ଗଲା, ଅଗ୍ନି ଗଲା, ଆକାଶ ତତ୍ତ୍ୱର ଦେବତା ହେଲେ ଆମ ମହାପ୍ରଭୁ। ଶୂନ୍ୟତାକୁ ମହାପ୍ରଭୁ ଭଲ ପାଆନ୍ତି ଆଉ କୋଳାହଳକୁ ଭଲ ପାଆନ୍ତି। ପୃଥିବୀରେ ଆପଣ ସବୁ ଦିଅଁ ଦେବତାଙ୍କ ପାଖକୁ ଯିବେ, ସବୁ ମନ୍ଦିରକୁ ଯିବେ, କିନ୍ତୁ ଗୋଟିଏ ମନ୍ଦିର ଶ୍ରୀମନ୍ଦିର, ଯେଉଁଠି ମହାପ୍ରଭୁ କୋଳାହଳକୁ ଭଲ ପାଆନ୍ତି। ଏଠି ରାତିରେ କୋଳାହଳ, ଦିନରେ କୋଳାହଳ, ଦିନରେ ଉତ୍ସବ, ରାତିରେ ଉତ୍ସବ। ଉତ୍ସବ ପ୍ରିୟ ଭଗବାନ, କୋଳାହଳ ପ୍ରିୟ ଭଗବାନ। ଏଠି ସର୍ବଦା ଉତ୍ସବ, 12 ମାସରେ 13 ଜାତ। ଯେତେବେଳେ କିଛି ଉତ୍ସବ ନଥିବ, ନକ୍ଷତ୍ର ବନ୍ଦାପନାଟେ ଥିବ, ଇଏ ମହାପ୍ରଭୁଙ୍କ ପାଖରେ ଉତ୍ସବ ପ୍ରିୟ ମହାପ୍ରଭୁ। ଆହା କେଡ଼େ ସୁନ୍ଦର ଭାବରେ ଇଏ ପ୍ରପାନକ ପ୍ରସ୍ତୁତି ପାଇଁ ପାଣିଆପଟ ସେବକମାନଙ୍କ ସହିତ, ପାଳିଆ ପୁଷ୍ପାଳକମାନଙ୍କ ସମେତ, ପତ୍ରିଗଡ଼ୁମାନଙ୍କ ସମେତ ସକଳ ବ୍ୟବସ୍ଥିତ ଇଏ 9 ଜଣ ସେବାୟତମାନଙ୍କର ମିଳିତ ବେଷ୍ଟନୀରେ, ମିଳିତ ସହଯୋଗରେ ସତବା ଇଏ ପ୍ରପାନକ ପ୍ରସ୍ତୁତି ହେଉଛି। ସେବାୟତମାନଙ୍କର ସଂଖ୍ୟା 9। ମହାପ୍ରଭୁ 9ଟି ଦ୍ରବ୍ୟ ମିଶିବ ଆଜି ପଣାରେ ଏବଂ ମହାପ୍ରଭୁ 9 ଗୋଟି କୃପା ଅର୍ପଣ କରିବେ। ଆପଣମାନଙ୍କୁ କହୁଥିଲି ଜଳତତ୍ତ୍ୱର କଥା। ମହାପ୍ରଭୁ ଜଳକୁ ଭଲ ପାଇଲେ, ମହାପ୍ରଭୁ ଅଗ୍ନିକୁ ଭଲ ପାଇଲେ, ମହାପ୍ରଭୁ ଆକାଶକୁ ଭଲ ପାଇଲେ।